କାରଣ CAG ରିପୋର୍ଟ ଫାଇନାଲ୍ ରିପୋର୍ଟ ନୁହେଁ, ଏକଥା ମଧ୍ୟ ମୁଁ କହି ରଖେ। ସ୍ପେକୁଲେଟିଭ୍ ପାର୍ଟ ସବୁ ରଖିଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର କହିଲେ, ଚାରିଆଡ଼େ ବୁଲିକରି କହୁଥିଲେ ଯେ କୋଇଲା ବାବଦରେ କଂଗ୍ରେସ ଏତିକି ଖାଇଯାଇଛନ୍ତି ଅମୁକ, ସେଇଟା ସ୍ପେକୁଲେଟିଭ୍ ପାର୍ଟ।
ଆଜ୍ଞା, ସିଏଜିର ଯିଏ ମୁଖ୍ୟ ଅଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ, ସିଏ ମୋଦି ଯେତେବେଳେ ଥିଲେ ଗୁଜୁରାଟର ଚିଫ ମିନିଷ୍ଟର, ସେତେବେଳଠୁ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ। ସିଏ ଯେଉଁ ରିପୋର୍ଟଟା ବର୍ତ୍ତମାନ ଦେଉଛନ୍ତି, ସେଟା କେତେ ନିରପେକ୍ଷତା ଅଛି, ତା ଉପରେ କିଏ ପ୍ରଶ୍ନ
ଆଚ୍ଛା, ୟେସ୍, ଭେରି ଗୁଡ୍, ଭଲ ପ୍ରଶ୍ନଟିଏ। ସିଏଜି ରିପୋର୍ଟର ଦୁଇ ଭାଗ କରିଦିଆଯାଏ, ଆମେ ଯେଉଁମାନେ ତାକୁ ତର୍ଜମା କରୁ। ଗୋଟେ ଭାଗ ହେଉଛି ପିଏସ୍ସି ଆଗରେ ପ୍ଲେସ୍ କରାଯିବ, କାରଣ ସିଏଜି ରିପୋର୍ଟ ଫାଇନାଲ୍ ରିପୋର୍ଟ ନୁହେଁ, ଏକଥା ମଧ୍ୟ ମୁଁ କହି ରଖେ। ସ୍ପେକୁଲେଟିଭ୍ ପାର୍ଟ ସବୁ ରଖିଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର କହିଲେ, ଚାରିଆଡ଼େ ବୁଲିକରି କହୁଥିଲେ ଯେ କୋଇଲା ବାବଦରେ କଂଗ୍ରେସ ଏତିକି ଖାଇଯାଇଛନ୍ତି ଅମୁକ, ସେଇଟା ସ୍ପେକୁଲେଟିଭ୍ ପାର୍ଟ। ସ୍ପେକୁଲେଟିଭ୍ ପାର୍ଟ ଲୋକଙ୍କୁ କୁହାଯାଏ ନାହିଁ। ସ୍ପେକୁଲେଟିଭ୍ ପାର୍ଟଟା କାରଣ ପରବର୍ତ୍ତୀ ଅବସ୍ଥାରେ ତା ସଂଶୋଧିତ ହୁଏ। ଆଉ ଗୋଟେ ପାର୍ଟ ଅଛି ଯେଉଁଗୁଡ଼ାକ ସଂଶୋଧିତ ହୁଏ, ସେଗୁଡ଼ିକ କ'ଣ ୟୁସି ଦେଇନାହାନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ହୁଏତ ପରବର୍ତ୍ତୀ ଅବସ୍ଥାରେ ଦେଇଦେଇଛନ୍ତି, ତାଙ୍କ ନଜରକୁ ଆସିନଥିଲା। କିନ୍ତୁ ଯେଉଁ ତଥ୍ୟ ଗୁଡ଼ିକ ଅଛି, ତଥ୍ୟ ଗୁଡ଼ିକ କ'ଣ ସେ ସେଥିରେ ଲେଖିଛନ୍ତି, ଆମେ ଏଇ ଏଇ ଜିଲ୍ଲାର ଏତିକିଟି ପଞ୍ଚାୟତର ଆମେ ତଦନ୍ତ କଲୁ, ସେ ସାମ୍ପୁଲ୍ ନେଲେ, ସେ ତଦନ୍ତ କଲେ, ପ୍ରତ୍ୟକ୍ଷ ଭାବେ ତଦନ୍ତ କଲେ, ଏଇ ପଞ୍ଚାୟତର ଏଇ ଏଇ ଏତିକି ଏତେ ଗୁଡ଼ିଏ ଘର, 900 ଘରକୁ ଆମେ ନେଲୁ, ସେ 900 ଘର ଭିତରକୁ ତିଆରି ହେଇନାହିଁ ଏତିକିଟି, ଅର୍ଡ଼ର ଦିଆହେଇଛି ଏତେ, ଇଏ ହେଇନାହିଁ, ଏ ସବୁ କଥା ବିଭିନ୍ନ ଭାବରେ ତା ଭିତରେ ତର୍ଜମା ହେଇଛି। ଏଣୁ ଏ ତଥ୍ୟକୁ ଆମକୁ, ଏଇ ତଥ୍ୟ ଗୁଡ଼ାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ୁଛି, କାରଣ ଏହା ହେଉଛି ବିଶ୍ୱାସଯୋଗ୍ୟ ତଥ୍ୟ।
କିଛି ଦିନ ତଳେ ଏନ୍ଏଚ୍ ଉପରେ, ନ୍ୟାସନାଲ ହାଇୱେ ଉପରେ ସିଏଜି ରିପୋର୍ଟ ଦେଇଥିଲା, ମୋଦି ସରକାର କିଛି ଘୋଟାଲା କରିଛନ୍ତି। ପୁଣି ସେ ରିପୋର୍ଟ କୁଆଡ଼େ ଗାୟବ ହେଇଗଲା।
କେଉଁଟାର?
ଏଇ କିଛି ଦିନ ତଳେ ସିଏଜି ରିପୋର୍ଟ ଦେଇଥିଲା ଏନ୍ଏଚ୍ ଉପରେ।
ହଁ, ସିଏଜି ରିପୋର୍ଟ ପ୍ରତିବର୍ଷ ଦେଉଛନ୍ତି, ପ୍ରତିବର୍ଷ, ୟେସ୍, ପ୍ରତିବର୍ଷ ସିଏଜି ଏଥିରେ ସେ ମେନସନ୍ କରୁଛନ୍ତି ଯେ ଆମେ ବାରମ୍ବାର ଦେଲେ ମଧ୍ୟ ଗୋଟିଏ ସରକାର ଏ ସମ୍ପର୍କରେ ଶୁଣୁନାହାନ୍ତି। ଏଫଆଇଆର୍ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ, ଅମୁକ କାମ କରିବା ପାଇଁ ପରାମର୍ଶ ଦେଇଛୁ, ଏଥିରେ ଦେଇଛୁ, କିନ୍ତୁ ସେ ଶୁଣୁନାହାନ୍ତି। ଏ ପେଜ୍ 105ରେ ଆ ଦେହରେ ସେ କଥା ମଧ୍ୟ ସେ କହିଛନ୍ତି। ଧର କେଉଁ କେଉଁ ଟଙ୍କା ବାକି ରହିଛି ଲୋକଙ୍କ ଉପରେ, ସେ ସୁଝୁନାହାନ୍ତି, ଦେଉନାହାନ୍ତି, ତାକୁ ମଧ୍ୟ ସେ ସୂଚେଇଛନ୍ତି, ତା ତାଲିକା ଦେଇଛନ୍ତି। ଇଏ 10-12 ବର୍ଷ ହେଲା ଗଡ଼ି ଗଡ଼ିକି ଆସୁଛି, ସେ ଟଙ୍କା ଦେଉନାହାନ୍ତି, ଟ୍ୟାକ୍ସ ଦେଉନାହାନ୍ତି। ସେ କଲେକ୍ସନ୍ ହେଲେ ଆମର ଅର୍ବାନ୍ ଏରିଆରେ ବହୁତ ଟଙ୍କା ବଢ଼ନ୍ତା। ସବୁ ଅର୍ବାନ୍ ଏରିଆ ମାନଙ୍କରେ ଯେଉଁ ଟିକସ ଆଦାୟ ହେବାର ବନ୍ଦ ହୋଇଯାଇଛି ବା କରୁନାହାନ୍ତି, ତାକୁ ସେ ମେନସନ୍ କରିଛନ୍ତି ଏବଂ ତାକୁ ଯଦି ଆଦାୟ କରିଥାନ୍ତା ହୋଇଥାନ୍ତା। ଇଏ ପ୍ରତିବର୍ଷ ଦେଉଛନ୍ତି, ଏ ଶୁଣୁନାହାନ୍ତି ସରକାର। ସେ କଥା ଲୋକ ଲଜ୍ଜାକର କଥା ଏବଂ ସେଗୁଡ଼ାକ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେବା ଦରକାର ଯେ ସିଏଜି ରିପୋର୍ଟକୁ ଯଦି ଶୁଣୁନାହାନ୍ତି, ଅଡ଼ିଟ୍ ରିପୋର୍ଟକୁ ଶୁଣୁନାହାନ୍ତି, ଲୋକଙ୍କର ପଇସାକୁ ବର୍ବାଦ କରୁଛନ୍ତି, ତାହେଲେ ଆମେ କାହା ପାଖରେ ଯିବା, କାହା କଥା ଶୁଣିବା, କାହା କଥାକୁ ନେଇକରି ଆମେ ସତ୍ୟତାକୁ ନେଇକରି ପରୀକ୍ଷାକୁ ଯିବା? ସେଇଥିପାଇଁ ଆମେ ନିଷ୍ପତ୍ତି କରିଛୁ ସିଏଜି ରିପୋର୍ଟର ପ୍ରତ୍ୟେକ ଧାରା ଯାହା ଯାହା ସେ ଦେଇଛନ୍ତି ଆମେ ଦେବୁ, ତା ଉପରେ ସରକାର ତାଙ୍କର କୈଫିୟତ ଦିଅନ୍ତୁ। ଯେଉଁ ପ୍ରଶ୍ନଟି ଆସିଲା ସେ ପ୍ରଶ୍ନର ଉତ୍ତର ସରକାର ବି ଦେଇପାରନ୍ତି ଯେ ଆମେ ଏକଥା ଦେବା ପାଇଁ ବାଧ୍ୟ ନୋହୁଁ ବା ଏକଥା ଦେଇସାରିଛୁ, ସେ ମିଛରେ ଲେଖିଛନ୍ତି। ସରକାର ଦେବେ, ଆମେ ପ୍ରଶ୍ନ ଉଠାଉଛୁ, ସରକାର ଦେବେ। ଏବଂ ମୁଁ ଆଶା କରିବି ଯେ ଆପଣମାନେ ସମସ୍ତେ ଏଇ ସିଏଜି ରିପୋର୍ଟ ଉପରେ ବିଶେଷ ଅନୁଧ୍ୟାନ କରନ୍ତୁ।
ସିଏଜି ରିପୋର୍ଟ ଉପରେ ଆମର କୌଣସି ପ୍ରଶ୍ନବାଚୀ ନାହିଁ, ସିଏଜିର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ। କାରଣ ଯେଉଁ କାଠଗଡ଼ାକୁ ନବୀନ ସରକାରକୁ ସେ ଟାଣୁଛନ୍ତି, ସେଇ କାଠଗଡ଼ାକୁ ମୋଦି ସରକାର।
ମୁଁ ଆସେ, ଠିକ୍ କଥା, ମୁଁ କହିବାକୁ ଚାହୁଁନାହିଁ, କାହା କାହା ଉପରେ କମେଣ୍ଟ କରିବାକୁ ଚାହୁଁନାହିଁ। ଆମେ ସିଏଜି ଯିଏ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଲେ, ସେ ଆଜି ଏକା ରାଜ୍ୟସଭା ମେମ୍ବର ହୋଇଛନ୍ତି। ତାଙ୍କର ନିରପେକ୍ଷତାକୁ ନେଇକରି ଅନେକ ଲୋକ ପ୍ରଶ୍ନ ମଧ୍ୟ କରିଛନ୍ତି, ବିଲକୁଲ ଠିକ୍ କଥା। ତାର କାରଣ ହେଉଛି ମୁଁ କହିଲି ଯେ ସ୍ପେକୁଲେଟିଭ୍ ପାର୍ଟ, କୋଇଲା ନିଲାମ ହେଇଥିଲେ 6 ଲକ୍ଷ କୋଟି ଟଙ୍କା ଲାଭ ହେଇଥାନ୍ତା, ହିସାବ କରିଦେଲେ, ଥୋଇଦେଲେ ସେ, that is called speculative part, speculation. Speculative part ଯେଉଁ ସିଏଜି ବାରମ୍ବାର କହନ୍ତି ବା ସାମ୍ନାକୁ ଆଣନ୍ତି, ସେଇ ସିଏଜି ସେଇ କଥାଟାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ବିଶ୍ୱାସ କରୁନାହିଁ ବା ତା ଉପରେ ଆମେ ସନ୍ଦେହ ପ୍ରକାଶ କରୁ। ସେଇଥିପାଇଁ ସେଇଟା ଗୋଟେ ଅଲଗା ଧାରା। କିନ୍ତୁ ଯେଉଁ ତଥ୍ୟ ଗୁଡ଼ିକ ଅମୁକ ଘର ଦେଖିବାକୁ ଯାଇଥିଲି, ସେ ଘରେ ଇଲେକ୍ଟ୍ରିକ୍ ନାହିଁ, ସେ ଘରେ ପାଣି ନାହିଁ, ଏ କଥାକୁ ତ ଆମେ କେହି ଅବିଶ୍ୱାସ କରିପାରିବା ନାହିଁ। କାଲି ଯାଇକି ଦେଖିଲେ ବି ସେ କଥା ଦେଖିପାରିବା। ସେଇଥିପାଇଁ ଆର ଗୋଟାଏ ପାର୍ଟ ହେଉଛି ପୂର୍ଣ୍ଣ ବିଶ୍ୱାସଯୋଗ୍ୟ, ଜମା ସେଥିରେ ନାହିଁ, ଏକର ସେକର ହେବାର ନାହିଁ। ଏବଂ ସେଇ ପାର୍ଟ ଗୁଡ଼ିକ ଉପରେ ଆମେ କେବଳ ଆଲୋଚନା କରୁଛୁ, ଅନ୍ୟ ପାର୍ଟ ଉପରେ ଆଲୋଚନା କରୁନାହୁଁ।